ଆହୁରି କହୁଛନ୍ତି କଣ ହେଲା ନାହିଁ?
କଣ ହେଲା ନାହିଁ?
ମୁଁ ଏବର ପିଲାଣ୍ଡିଆ ଦୁଆରୀ।
ପିଲାଟିଏ ଦୁଆରୀ।
ଆଉ ମତେ କେତେ ବର୍ଷ ହବ?
ତମକୁ 14 କି 15 ହବ ଆଉ।
ନହେଲେ 16 ଥରେ।
ଆଜ୍ଞା, ଗୋଟେ ଗଡ଼ିଶ ଦେଇଦଉନ।
ହଁ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଗାଁକୁ ଏମିତି 10 ବର୍ଷ ତଳେ ଯାଇଥିବୁ, ଆଉ ଥରେ ଗଲା ମାତ୍ରେ କହୁଛନ୍ତି ଏ ଦୁଆରୀଟାକୁ ଯେତେବେଳେ ଦେଖିଲେ ଇଣ୍ଡିଆରେ ବୋଲେ ଛିଡ଼ିବାକୁ ନାହିଁ, ବଢ଼ିବାକୁ ନାହିଁ, ଖୁରୁଣ୍ଡିଆ ଲୋକ।
ଭାଙ୍ଗିଲେ ଲୋକ।
ମାତ୍ର ଭିତରେ ଭିତରେ 51 ହେଇଗଲା।
ଏଇଟା ପେଣ୍ଟଟା ଲାଗୁ ହେଇଯାବେ ଆଉ।
ଏମିତି ଠକନ କରିଦେଲେ ଶୁଣେ କୁହନ୍ତୁ, କିଏ ସେ କୋଉଠି କେତେବେଳେ କଣ ଆମକୁ ଦେଇଛି ନହେଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ତୁ କହିପାରିବୁ?
ଆଇସି।
ଆଇସିନା ମତେ।
କହିପାରିବିନି ଭାବୁଛନ୍ତି?
କହିପାରିବି, କହ।
Sinking sinking drinking water, God's father did not know. ବୁଡ଼ି ବୁଡ଼ି ପାଣି ପିଇବା ପିଲାଟି ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଜାଣିପାରିବ ନାହିଁ।
God's father did not know. କଣ ବୋଲେ କହିବି?
କହ, ତୁ କଥା ଜାଣିଛୁ।
କୁଚେଣ୍ଡି।
ଏଇଟା କୋଉ ଭାଷା?
ସିମ୍ପଲ ସିଟିଂ ଇଜିଲି ଜମ୍ପିଂ।
ଯାହା କହିବୁ ଓଡ଼ିଆ ମାଧ୍ୟମରେ ବୁଝାଇକିରି କହିବୁ।
ଏଇଟା ଗୋଟେ ଓଡ଼ିଆ
ଏ ହଉଛି ଆମର ଓଡ଼ିଆ ସମାଜ।
ଆଜ୍ଞା।
ଆଉ ଆମେ ହଉଛୁ ଓଡ଼ିଆ ଦେଶର ଓଡ଼ିଆ ରଜା। ଯାହା କହିବୁ ଓଡ଼ିଆ ମାଧ୍ୟମରେ କହ।
ଆଜ୍ଞା, ଆପଣ ବସ ଜନ୍ତୁ।
ବସ ଜନ୍ତୁ।
ଜନ୍ତୁ ଜନ୍ତୁ ନାହିଁ, ବସନ୍ତୁ। ବସନ୍ତ ହେଇକରି ଜନ୍ତୁ ନୁହେଁ, ବସନ୍ତୁ। ହଉ, ଅର୍ଜୁନଙ୍କର ଦଶନାମ ଅର୍ଜୁନ କହିଲେ, ଆଉ ଥରେ ଦୁଆରୀ ଦଶନାମ କହିଲା ବେଳେ ଆଜ୍ଞା ସମୟ ଅତିବାହିତ ହେଇଯିବ, କିନ୍ତୁ ନାଟକ ସୁନ୍ଦର ପାଇଁ ଗୋଟେ କି ଯୋଡ଼େ ନ କହିଲେ ସୁନ୍ଦର ଲାଗିବନି। ପ୍ରଥମ ନାମ ଆସିଲା କୋଠି ଶାଳସ୍ୱରରେ ମା ମଙ୍ଗଳା ବିଜୟ ହେବେ। ଯେତେ ମୋର ମା ମାଉସୀମାନେ ବସିଛନ୍ତି, ଫୁଲ ହୁଳି ଦେବ, ବାବା ହେମାନେ ହରିବୋଲ ଦେବେ, ମା ମଙ୍ଗଳା ଆସିବେ, ଅର୍ଜୁନ ମଙ୍ଗଳା।
କଣ କରିବେ?
ମଙ୍ଗଳ।
ମଙ୍ଗଳ କରିବେ।
ମଙ୍ଗଳ ମଙ୍ଗଳ କହୁ ମଙ୍ଗଳା ହେଲା। ମାତ୍ର ରାଗୁଛ କଣ? ତମ ଘର ତ ସମସ୍ତେ ମଙ୍ଗଳା।
ଆମ ଘରେ ସମସ୍ତେ ମଙ୍ଗଳା?
ନାଇଁ।
କେମିତି?
ଡାହାଣୀ ଗଣ୍ଠରେ ଗୋଟେ ପ୍ରଶ୍ନ କହୁଛନ୍ତି।
କାହାଣୀ ଗଣ୍ଠିରେ ଲେଖା ଅଛି କଣ?
ଶୁଣିବ?
କହ କେମିତି?
ତୋ ବାପା ମଙ୍ଗଳା ରେ, ତୋ ମା ମଙ୍ଗଳା। ତମର
ଆମ ଘର କଥା କହୁଛୁ।
ତୋ ବାପା ଲଙ୍ଗଳା ରେ, ତୋ ମା ଲଙ୍ଗଳା, ତମ ମାଇକିନା ଲଙ୍ଗଳା, ତମକୁ ଯିଏ ପୁଣି କଲା ଲଙ୍ଗଳା, ସେହି ହୋଇବ ତୁମର ପୁଅର ଶଳା, ସେହି ହୋଇବ ତୁମର ପୁଅର ଶଳା। ଏ ପ୍ରଶ୍ନ ଉତ୍ତର ଏବେ ଦେବା ବତାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ଡାହାଣ ଭାଇ, ବାରେ ନାଚୁଥିବା ଥେଇ ଥେଇ।
କଣ ଭାବାର୍ଥ?
ତମ ବାପା ଲଙ୍ଗଳା।
ବାପା କିଏ ସେ, କେମିତି ନଙ୍ଗଳା ହେଲା?
ତମ ବାପା ହେଲେ ମହାଦେବ।
ଦେବ ଦେବ ମହାଦେବ।
ଆଗରୁ କହୁଥିଲେ ଆଜ୍ଞା, ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, ହେଲେ ଶିବଙ୍କର ପୁଅ ତମେ।
ଓହୋ, ଏମିତି।
ତମ ବାପା ଶିବ ହେଲେ ଲଙ୍ଗଳା।
ସର୍ବଦା ସେ ନଙ୍ଗଳା।
ତମ ମା ଲଙ୍ଗଳା।
ମା କିଏ ସେ?
ମା ହେଲେ କିଏ? ମା ପାର୍ବତୀ। ବାପା ଯଦି ଶିବ ହେଲେ ତମ ମା ପାର୍ବତୀ ହେଲେନି? ପାର୍ବତୀ ମଧ୍ୟ ଲଙ୍ଗଳା ହେଇଛନ୍ତି। ମହିଷାସୁରକୁ ମାରିବା ପାଇଁ କାଳୀ ରୂପ ଧାରଣ କଲେ, ଉଲଗ୍ନ ହୋଇ ମହିଷାସୁରକୁ ବଧ କଲେ। ଏଣୁ ତମ ମା ଲଙ୍ଗଳା, ତମ ମାଇକିନା ଲଙ୍ଗଳା।
ମାଇକିନା କିଏ ସେ?
ମାଇକିନା ଦ୍ରୌପଦୀ। କୁରୁସଭା ସ୍ଥଳରେ ଆଜ୍ଞା ଦୁଶାସନ ଉଲଗ୍ନ କରିନି ଦ୍ରୌପଦୀ?
ଓ, ଦ୍ରୌପଦୀ ସାଧନ କରୁଥିଲା।
ତମ ମାଇକିନା ଲଙ୍ଗଳା। ତମକୁ ଯିଏ କଳା ଲଙ୍ଗଳା।
ମୁଁ କେମିତି ନଙ୍ଗଳା କୋଉଠି ହଉଛି?
ତମେ ଲଙ୍ଗଳା କରିନି?
କୋଉଠି କହୁଛନ୍ତି?
ତମ ପୁଅର ଶଳା।
କେମିତି?
ତମ ପୁଅ ଅଭିମନ୍ୟୁ।
ହଁ, ଅଭିମନ୍ୟୁ।
ଅଭିମନ୍ୟୁର ଶଳା କିଏ?
ଉତ୍ତରା ବାଳି।
ଉତ୍ତରା।
ଉତ୍ତର।
ଉତ୍ତରା ବାଳିକି ଯଦି ବିବାହ ହେଲା ଅଭିମନ୍ୟୁ, ଉତ୍ତର ହେଲା ତମ ପୁଅର ଶଳା।
ଆଚ୍ଛା।
ଉତ୍ତର ତମ ଲଙ୍ଗଳା କରିନି?
କେମିତି, କୋଉଠି?
ଯେତେବେଳେ ବିରାଟପୁରରେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିବା ସମୟରେ ଦୁର୍ଯ୍ୟୋଧନ ଖୋଜିଲା।
ଆଚ୍ଛା ଆଚ୍ଛା ଖୋଜିଲା, ଖୋଜିଲା।
ଏ ପଞ୍ଚୁ ପାଣ୍ଡବ ଗଲେ କୁଆଡ଼େ?
ଗଲେ କୁଆଡ଼େ?
ଯଦି ମୁଁ ଦେଖିଦିଅନ୍ତି, ଆଉ ଥରେ 12 ବର୍ଷ ବନବାସକୁ ଯାତେ।
ନିଶ୍ଚୟ ନିଶ୍ଚୟ।
ତମର ଛିଡିଥିଲା ନା? 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ।
ଅଜ୍ଞାତ ବନବାସ।
ସେ ବର୍ଷ ଭିତରେ ଯଦି ଦୁର୍ଯ୍ୟୋଧନ ଦେଖିଦେଲା, ଆଉ ଥରେ 12 ବର୍ଷ ଯିବାକୁ ପଡିବ।
ଯିବାକୁ ପଡିବ।
ଖୋଜିଲା ଦୁର୍ଯ୍ୟୋଧନ, ପଞ୍ଚୁ ପାଣ୍ଡବ ଗଲେ କୁଆଡ଼େ?
ଗଲେ କୁଆଡ଼େ?
ଗୁପ୍ତଚର ଦ୍ୱାରା ଜାଣିପାରିଲା ବିରାଟପୁରରେ ଅଛନ୍ତି ପଞ୍ଚୁ ପାଣ୍ଡବ।
ବିରାଟପୁରରେ ଅଛନ୍ତି।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ସମସ୍ତଙ୍କୁ ଧରି ଦୁର୍ଯ୍ୟୋଧନ ଯେତେବେଳେ ବିରାଟପୁରରେ ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ରୂପ ଧାରଣ କରି ଏଠି ତା ଗାଦିକି ନିଧା।
ହଁ, ଏ
ଆଜ୍ଞା, ସୈନ୍ୟମାନଙ୍କୁ ଦେଖି ଉତ୍ତର କଣ ଯୁଦ୍ଧ କରିବ?
ହଁ,
ରଥ ଯେତେବେଳେ ଛତ୍ରଭଙ୍ଗ ଦେଇଛି, ଆପଣ ବାଟରେ ଥିଲେ, କହିଲେ ଉତ୍ତର ରହିଛ, ଯୁଦ୍ଧକୁ ଆସି ଯୁଦ୍ଧରୁ କିଏ ଫେରି ଯାଆନ୍ତି?
ଦେଇଛି, ରହିଥା, ହେଇଯାଉଛି।
ମାରିବ ନହେଲେ ମରିବ।
ହଁ, କଣ?
ଆପଣ କଣ କଲେ? ଶିମିଳି ବୃକ୍ଷ ଉପରେ ଅସ୍ତ୍ର ଶସ୍ତ୍ର ଲୁଚେଇ ରଖିଥିଲେ, ବାହାର କଲେ।
ଠିକ ଠିକ ଠିକ। ହଁ,
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତଙ୍କୁ ପରାସ୍ତ କରିଦେଲେ, ସେଠାରୁ ବିଦାୟ କରିଦେଲେ ସେମାନଙ୍କୁ।
ପରାସ୍ତ ହୋଇଥିଲେ ସେଠି। ଆଚ୍ଛା ଆଚ୍ଛା ଆଚ୍ଛା।
ଉତ୍ତର ଭାବିଲା, ଏଡ଼େ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଏଡ଼େ ମହାରଥୀ, ଇଏ ମାଇକି ନାହିଁ କି ଛାଇକି ନାହିଁ, ଏ ମାଇଚି ଏଟା ଏମାନଙ୍କୁ ପରାସ୍ତ କରିଦେଲା।
ହଁ, ଚଳିଗଲେ। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ପ୍ରକୃତରେ ଇଏ କିଏ?
ଓ, ସେଠି ପରୀକ୍ଷା କରିଥିଲେ।
ଉତ୍ତର ତମ ଲଙ୍ଗଳା କରିଥିଲେ, ତମକୁ ଯିଏ କଲା ଲଙ୍ଗଳା ସେ ତମ ପୁଅର ଶଳା।
ହଁ ହଁ, ସେଠି ଦେଖିଥିଲେ। ହଁ, ଏ
ଉତ୍ତର ତମ ଲଙ୍ଗଳା କଲା, ଆଉ ତମ ଘର ଯାକ ତ ମଙ୍ଗଳ କରିଏ ମା।
ମଙ୍ଗଳ ମଙ୍ଗଳ।
ଏ ମା ଚିଚିକିଲି ମୋ ଦେହକୁ ମହାପୁରୁ ଆଣିପାରିବ? ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବ, ମା ଆସିବେ। ଏ ମା ପୁରୀ ବାଙ୍ଗିରି ମାଙ୍କୁ ଡାକିବ, ମା ଆସିଲେ ଅର୍ଜୁନଙ୍କ ପ୍ରଥମ ନାମ କହିବେ। ଦିଅ ଏକ ସ୍ୱର ଗୋଟେ ହରିଗଲା ହୁଳହୁଳି ପକ। କାହିଁକି ଘାଣି ଝାଙ୍କି ହେଲି
ପିଲା ଦେହରୁ ଝିକିରି ଖାଇଲା ଭଳିଆ କଲ କଣ ହେ?
ବୋଲେ ପିଲାର ଦେହକୁ ଲଗେଇକି କାହିଁ ଝିକିଲି?
କାହିଁକି?
ଏମାନେ ବୈରାଗୀ ମହାମାୟୀ ବ୍ରତ କରୁଛନ୍ତି, ସନ୍ନ୍ୟାସ ହେଲେ ବ୍ରତ ଉଠେଇ ନେଇନ୍ତି।
ହଁ ହଁ,
ଏମାନଙ୍କ ଦେହରେ ମହାପୁରୁ ରହୁଛି ତ ମୁଁ ଝିକିଲି, ମା ଆସିବେ ପରା, କାଇଁ ଆଇଲେନି?
ଝିକିକିରି ତମେ କାଢି ପାରିବ କି ଆଜ୍ଞା?
ଆଉ
ମନ୍ଦିରକୁ ଯିବ, କବାଟଟା ଖୋଲିବ, ମା ମୋ ଦେହକୁ ଆ ବୋଲି କହିଲେ ଆସିବେ।
ହଁ, ଓ ତମକୁ ଡାକିବାରୁ ତ ତମକୁ କଲ, ହେଲେ ମାଙ୍କୁ ଡାକିଲେ ତ ମା ଆସେ।
ଆଉ କଣ?
ଡାକିଲି ମା,